ପିଲାମାନେ, ଯୋଉ ଗଣିତ କ୍ୱେଶ୍ଚନ ଛାଡ଼ିଥିଲେ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାର, ଦେଖ ତାର ଆନ୍ସର ଦେଖ ପିଲାମାନେ। ଦେଖ, କ୍ୱେଶ୍ଚନ ଭଲସେ ଦେଖିଦିଅ, ଯୋଉଟା ଇମ୍ପୋର୍ଟାଣ୍ଟ ରହୁଛି ତମ ପାଇଁ, ଯୋଉଟା ବାର୍ଷିକ ପରୀକ୍ଷା ପାଇଁ। 1 ନମ୍ବର ଦେଖ, 1 ନମ୍ବର ଆନ୍ସର ହବ, ନିମ୍ନଲିଖିତ ସେଟ୍ ମଧ୍ୟରେ କେଉଁଟି ଅସୀମ ସେଟ୍? ଅପସନ ନମ୍ବର ଖ ହବ, ଏକ୍ସ ସଜାଡ଼ି ଏକ୍ସ ଏକ ଯୁଗ୍ମ ସଂଖ୍ୟା। 2 ନମ୍ବର, ପରିମେୟ ସଂଖ୍ୟା ସେଟ୍ ଡ୍ୟାସକୁ ଗୁଣାତ୍ମକ ଅଭେଦ କୁହାଯାଏ, 1 ହବ। 3 ନମ୍ବର, +2 -2 ମଧ୍ୟ କେତୋଟି ପରିମେୟ ସଂଖ୍ୟା ଅଛି ନା ଅସଂଖ୍ୟ। 4 number, 2x plus 1 into 2x minus 1, option number ଘ ହବ, 4x square minus 1। 5 number, କେଉଁ ସଂଖ୍ୟାଟି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ? ଅପସନ ନମ୍ବର ଘ, 444889। 6 ନମ୍ବର ଗଲା, ଗୋଟିଏ ତ୍ରିଭୁଜ ଦୁଇଟି କୋଣ ପରିମାଣ ଯଥାକ୍ରମେ 35 ଡିଗ୍ରୀ 50 ଡିଗ୍ରୀ ହେଲେ ତୃତୀୟ କୋଣ ପରିମାଣ କେତେ ନା 70 ଡିଗ୍ରୀ ହେବ ପିଲାମାନେ। ରମ୍ବସ ଗୋଟିଏ କୋଣ 90 ଡିଗ୍ରୀ ହେଲେ ତା କେଉଁ ଚିତ୍ର ହବ ନା ବର୍ଗ ଚିତ୍ର ହବ ପିଲାମାନେ। ପିଲାମାନେ, ଏଇ କ୍ୱେଶ୍ଚନ ତମ ଇମ୍ପୋର୍ଟାଣ୍ଟ ଦଉଛି, ଭଲସେ ଟିକେ ଦେଖିଦେଇ ପ୍ରିପେୟାର ହେଇଯିବ ହେଲା। 8 ନମ୍ବର ଗଲା, ପାର୍ଶ୍ୱ ଚିତ୍ରରେ ଏ ଓ ସି ର ପ୍ରତିପ କୋଣ ନାମ କଣ ନା ବିଓଡି ହବ। 9 ନମ୍ବର, ଏବିସି ଏକ ସମକୋଣୀ ତ୍ରିଭୁଜ, ଏସି ର ମଧ୍ୟବିନ୍ଦୁ ଡି, ବିଡି ରେଖାଖଣ୍ଡ ତ୍ରିଭୁଜ କଣ କୁହାଯାଏ ନା ମଧ୍ୟମା କୁହାଯାଏ। 10 ନମ୍ବର ପିଲାମାନେ ଦେଖ, 0.04 ଉପରେ ହଉଛି ଘନ ଦେଲା 3, ତାର ଆନ୍ସର ହବ ଖଟା 0.000064 ହେଲା। 11 18 ନମ୍ବର ଦେଖ ପିଲାମାନେ, x plus 2 is equal to minus 8 ହେଲେ x ର ମାନ କେତେ ନା x is equal to plus 2 ଟା ହେଲେ minus 2 ହେଇଯିବ, minus 8 minus 2 minus 10 ହେଲା। ତାପରେ x power minus 3 is equal to 1 divided by 729 ହେଲେ x ର ମୂଲ୍ୟ ପଚାରିଛି। ଦେଖ, ଲେଖିଦବ 1 by 1 by, ଦେଖ, x power minus 3 ଟା ପ୍ଲସ୍ ନେଇଗଲା, x power cube is equal 729, x 729 ଘନ ହଉଛି କେତେ ନା 9 ଆସିବ। ଆଲିଆ ଗୋଟିଏ ଘଣ୍ଟାକୁ 100 ଟଙ୍କା କିଣି କେତେ ଟଙ୍କା ବିକିଲେ ତା 10% ଲାଭ ହବ ନା 100 ଯୁକ୍ତ 10, 110 ଟଙ୍କା ହବ ହେଲା। ଦେଖିଦେ ଏଇଟା। 14 ନମ୍ବର କହିଲା, ଗୋଟିଏ ବର୍ଗ ଚିତ୍ରର କ୍ଷେତ୍ରଫଳ 121 ବର୍ଗ ମିଟର ହେଲେ ବାହୁର ଦୈର୍ଘ୍ୟ କେତେ ନା 121 ରୁଟ୍ ହବ 11 ମିଟର ହବ ପିଲାମାନେ। 15 ନମ୍ବର, ଏବିସି ତିନୋଟି ପରିମେୟ ସଂଖ୍ୟା ହେଲେ a plus b into a bracket ରହିଲା plus c is equal to a plus b plus c b plus c bracket। ଏଇଟା କୋଉ ନିୟମ ନା ସହଯୋଗ ନିୟମ ପିଲାମାନେ। 16 ନମ୍ବର, ସାମାନ୍ତରିକ ଚିତ୍ର ଚାରି କୋଣର ସମଷ୍ଟି କେତୋଟି ସମକୋଣ ସଂଖ୍ୟା ନା ଚାରୋଟି ସମକୋଣ। 17 ନମ୍ବର, ଗୋଟିଏ ଆୟତଘନ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ଏ, ବି, ସି ଏକକ ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 2 ବ୍ରାକେଟରେ a plus b into c ବର୍ଗ ଏକକ। ଗୋଟେ ବିନ୍ଦୁର ସ୍ଥାନାଙ୍କ 0 2 ହେଲେ ତା କେଉଁ ଅକ୍ଷ ଉପରେ ଅବସ୍ଥିତ ନା ୱାଇ ଅକ୍ଷ ପିଲାମାନେ ହବ, କାରଣ ଏକ୍ସ ଟା 0 ଅଛି। 19 26 ନମ୍ବର ପିଲାମାନେ ଦେଖ, ଗୋଟିଏ ବହୁଫଳକର ଧାର ସଂଖ୍ୟା ଇ ହେଲା 12, ପାର୍ଶ୍ୱ ସଂଖ୍ୟା ଏଫ ହଉଛି 6 ହେଲେ ୱିଲରଙ୍କ ସୂତ୍ର ପ୍ରୟୋଗ କରି ଶୀର୍ଷ ସଂଖ୍ୟା ଭି ନିର୍ଣ୍ଣୟ କର। ଆମେ ଜାଣିଛେ ସୂତ୍ର କଣ ନା v plus f minus e is equal 2। V plus f ହଉଛି 6, ମାଇନସ ଇ ହଉଛି 12, is equal 2। ଦେଖ, ଭି is equal 2 ରହିଲା, ମାଇନସ 12 6 ହେଲେ କେତେ? ମାଇନସ 6 ବୁଡ଼େଇଲେ ପ୍ଲସ 6 ହେଇଗଲା। ତେଣୁ କେତେ ନା 2 ପ୍ଲସ 6 is equal 8 ହେଲା। ଆବଶ୍ୟକ ସୂତ୍ର ପ୍ରୟୋଗ କରି 1004 ବର୍ଗ କରିବ। 1004 ଭାଙ୍ଗିବ, 1000 ଯୁକ୍ତ 4 ବର୍ଗ ସ୍କୋୟାର ଦେଇଦେଲ, ଏଇଟା ଏ ପ୍ଲସ ବି ହୋଲ ସ୍କୋୟାର ସୂତ୍ର ପକେଇଦେଲ। 1000 ସ୍କୋୟାର ପ୍ଲସ 2 ଇଣ୍ଟୁ 1000 ଇଣ୍ଟୁ 4 ପ୍ଲସ 4 ସ୍କୋୟାର। 1000 ସ୍କୋୟାର ହେଲା କେତେ ନା 1ରେ 6ଟା ଶୂନ, ଇଏ ଗୁଣି ଦେଲେ ଆସିବ 8000 ପ୍ଲସ 4 ସ୍କୋୟାର 16, ମିଶେଇ ଦେବ କେତେ ଆସିବ ନା 1,08,016 ହେଲା। 21 ନମ୍ବର ଦେଖ ପିଲାମାନେ, ବାର୍ଷିକ 5 ଶତକଡ଼ା ସୁଧ ହାରରେ 5000 ଟଙ୍କାର 2 ବର୍ଷର ସୁଧ କେତେ ହବ ନା ସୁଧ ସୂତ୍ର ହଉଛି କଣ? ମୂଳଧନ ଗୁଣନ ସୁଧ ହାର, ହାର ଗୁଣନ ସମୟ ବିଭକ୍ତକ 100। ଏ ଦିଟା ସୁଧ କାଟିଲେ ଗୁଣିଲେ କେତେ ନା 5 ଟଙ୍କା ଆସିବ ସୁଧ ହେଲା। ପିଲାମାନେ କହିଲେ, କେଉଁ ଶ୍ରେଣୀ ସବୁଠୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି? ଦେଖ ପିଲାମାନେ, ତୃତୀୟ ଶ୍ରେଣୀ ସବୁଠୁ ଅଧିକ ଛାତ୍ରଛାତ୍ରୀ। ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟା ଠାରୁ ପ୍ରଥମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ କମ? ଦେଖ, ଅଷ୍ଟମ ଶ୍ରେଣୀରେ ଅଛନ୍ତି ଆମର କେତେ ନା 35, ପ୍ରଥମ ଶ୍ରେଣୀରେ ଅଛନ୍ତି 10। 35 25 ପଡ଼ିଲେ କେତେ ନା 10, 35 10 ପଡ଼ିଲେ 25 ହେଲା। ପାର୍ଶ୍ୱ ଚିତ୍ରରେ ଏ କୋଣର ପରିମାଣ ବି କୋଣ ପରିମାଣ ଅଧା, ଲେଖିଦବ ଏ କୋଣ ସମାନ ବି କୋଣ ଅଧା, ହାଫ ବି। ଏ କୋଣ ପ୍ଲସ ବି କୋଣ is କେତେ ଡିଗ୍ରୀ ନା 180 ଡିଗ୍ରୀ ଜାଣିଛେ। ଏ କୋଣ half B plus B is 180, half B ରେ ବି ହେଲେ 3 2 ବି is 180, ବି ହଉଛି କେତେ ନା 180 ଗୁଣନ 3 2 2 1 3, କାଟିଲେ ଆସିବ 120। ଏ କୋଣ କେତେ ନା 1/2 ଗୁଣନ ବି ହଉଛି କେତେ 120, ଦୁଇରେ କାଟିଲେ 60 ହେଲା। ଗୋଟେ ସମଘନ ବାହୁର ଦୈର୍ଘ୍ୟ 10 ସେମି, ଉକ୍ତ ସମଘନ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ପଚାରିଛି କେତେ ନା ସମଘନ ସମଗ୍ର ପୃଷ୍ଠତଳ ହଉଛି 6 ଇଣ୍ଟୁ ବାହୁର ସ୍କୋୟାର, 6 ଇଣ୍ଟୁ ବାହୁ 10 ସ୍କୋୟାର 100, 100 ଗୁଣନ 6 ହଉଛି 600 ହେଲା। ତା ସହିତ ଏବିସିଡି ଆୟତ ଚିତ୍ର ଏସି କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଏସି କର୍ଣ୍ଣ ହଉଛି ଏସି ର ସ୍କୋୟାର ସମାନ ଏବି ର ସ୍କୋୟାର ପ୍ଲସ ବିସି ର ସ୍କୋୟାର। ଏବି ଥିଲା 5 ସ୍କୋୟାର ପ୍ଲସ ବିସି ହଉଛି 12 ସ୍କୋୟାର, 5 ସ୍କୋୟାର 25, 12 ସ୍କୋୟାର କେତେ 144। ତ ବାହାର କଲେ କେତେ 169 ରୁଟ୍ ଓଭର 13।
ଦେଖ ପିଲାମାନେ, ଏଇଟା ଆମର ପ୍ରତିଲୋମୀ କହିଛି। 5 ଗୁଣନ ପି ସମାନ 6 ଗୁଣନ 80 ଗୁଣିଦବ, 5ଟା ଗୁଣେ ତିନିଟା ହରିଦବ, 480ରେ 5 ହେଲେ କେତେ? 96। ତାପରେ ପିଲା 27 ନମ୍ବର ଦେଖ ଅଛି, 12 ଜଣ ଶ୍ରମିକ 10 ଦିନ, ଏକ ଜଣ ଶ୍ରମିକ ବାହାର କରିବ, 12 ଗୁଣନ 10 120 ଦିନ, 30 ଜଣ ଶ୍ରମିକ 120ରେ 30 ହେଲେ କେତେ ନା 4 ଦିନ ହେଲା। 29 ନମ୍ବର ଦେଖ ପିଲାମାନେ, ଆମର କର୍ଣ୍ଣ ଦେଲା ଦିଟା, D1 ଗୋଟେ 16, D2 ଗୋଟେ 18। ଲମ୍ବ କ୍ଷେତ୍ରଫଳ ସୂତ୍ର ପକେଇଦବ, ହାଫ ଗୁଣନ D1 ଗୁଣନ D2 ଗୁଣିଦବ, କେତେ ଆସିବ ନା 144। ଲମ୍ବ ବାହୁ ଦୈର୍ଘ୍ୟ ବାହାର କରିବ, half into root of D1 square plus D2 square, half root of D1 16 square plus D2 18 square। Half ରହିଲା, 16କୁ ଦୁଇଥର ବୁଲେ 256, ପ୍ଲସ୍ 18 ଦୁଇଥର ବୁଲେ 324, ମିଶିଲେ 580। ହାଫ 580 ରୁଟ ହଉଛି 2 ରୁଟ 145, ଦୁଇ ଦୁଇ କଟିଲା, 145 ରୁଟ ହେଲା। ପିଲାମାନେ, ଶେଷ ନମ୍ବର 30 ନମ୍ବର, 10 ସେମି ବ୍ୟାସ ବିଶିଷ୍ଟ ବୃତ୍ତରେ ଷଡ଼ଭୁଜ ଅନ୍ତର୍ଲିଖନ କର। ଦେଖ, ଗୋଟେ 10 ସେମି ଗୋଟେ ଗୋଲ ଆଗେ କଣ କରିବ ନା ଏଇଠୁ ଅଧିକ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ 5 ନେଇକି ଗୋଟେ ଗୋଲ ବୁଲାବ। ବୁଲେଇ ସାରିଲା ପରେ ଏଇଠୁ ଦିକ ଟୋଟାଲଟା 10 ହେଇଯିବ ହେଲା। ଯେକୌଣସି ଚାପ ଏଇଠୁ ନେଇକି ମାରିବ, ଛଅଟା ମାରିବ, ଛଅଟାକୁ କଣ କରିବ ନା ଜଏନ୍ କରିଦବ ହେଲା। ପିଲାମାନେ, ଏଇଟା ଥିଲା ଆମର ଅଷ୍ଟମ ଶ୍ରେଣୀର ଗଣିତ, ଯୋଉଟା ବାର୍ଷିକ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖିନିଅ,